ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ସେ ଯୀଶୁଙ୍କ ସଙ୍ଗେ ଚିରକାଳ ସ୍ୱର୍ଗରେ ରହିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 14 ଆଉ 15। ଏହାପରେ ଯୋହନଙ୍କ ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରିଲେ, ଆମେ ଓ ଫାରିସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ସଙ୍ଗରେ ଥିବା ପର୍ଯ୍ୟନ୍ତ ବରଯାତ୍ରୀମାନେ କ'ଣ ଶୋକ କରିପାରନ୍ତି? ଅବଶ୍ୟ ସମୟ ଆସିବ ଯେତେବେଳେ ବର ସେମାନଙ୍କ ନିକଟରୁ ନିଆଯିବେ, ସେତେବେଳେ ସେମାନେ ଉପବାସ କରିବେ। ବର, ଯୀଶୁ କହିବା ନିଜ ବିଷୟରେ, ଯେତେବେଳେ ତ୍ରାଣକର୍ତ୍ତା ଆମ ସଙ୍ଗେ ଅଛନ୍ତି, ପ୍ରେରିତମାନଙ୍କ ସଙ୍ଗେ ଅଛନ୍ତି, କାହିଁକି ଉପବାସ କରିବାର ଉଦ୍ଦେଶ୍ୟ ହେଉଛି ସେ ତ୍ରାଣକର୍ତ୍ତାଙ୍କୁ ପାଇବା ପାଇଁ। ହେଲେ ଯେତେବେଳେ ତ୍ରାଣକର୍ତ୍ତା ସେମାନଙ୍କ ସଙ୍ଗେ ଅଛନ୍ତି, ଏବେ ଉପବାସ କରିବା ଦରକାର ନାହିଁ। କିନ୍ତୁ ପ୍ରଭୁ କହନ୍ତି, ସମୟ ଆସିବ ଯେତେବେଳେ ସେ ଆପଣା ପିତାଙ୍କ ନିକଟକୁ ଫେରିଯିବେ, ସେତେବେଳେ ନିହାତି ଉପବାସ ଦରକାର। Praise the Lord, praise the Lord, praise the Lord. ଆହୁରି ଆମେ ଦେଖିଲୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 16ରେ, ତୁମମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ହେଲେ ଏଠି ଯେତେବେଳେ ଯୋହନଙ୍କ ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରିଲେ, ଫାରିସୀମାନେ ଉପବାସ କରନ୍ତି, ଆମେ ଯୋହନଙ୍କ ଶିଷ୍ୟମାନେ ମଧ୍ୟ ଆମେ ଉପବାସ କରୁଛୁ, କାହିଁକି ଆପଣଙ୍କର ଶିଷ୍ୟମାନେ କରୁନାହାନ୍ତି? ଫାରିସୀମାନେ ବିଶେଷ କରି ଗୋଟିଏ ପ୍ରକାରର ଯେମିତି ଲୋକମାନଙ୍କୁ ଦେଖାଇବା ପାଇଁ। ତେଣୁକରି ସଦାପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, କିନ୍ତୁ ତୁମେ ଯେତେବେଳେ ଉପବାସ କର, ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇ ଦିଅ, ତାହେଲେ ତୁମେ ଉପବାସ କରୁଛ ବୋଲି ଲୋକେ ଜାଣିବେ ନାହିଁ, କିନ୍ତୁ ତୁମର ପିତା ଯେ ଗୋପନରେ ଅଛନ୍ତି ସେ ତାହା ଜାଣିବେ ଏବଂ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ପୁରସ୍କୃତ କରିବେ। ମୋ ପାଇଁ ଗୋଟିଏ ଓଳି ଖାଇବାଟାରୁ ବଡ଼ ବିଷୟ ଗୁଡ଼ିକ ମୋ ଜୀବନରେ ଅଛି ବୋଲି। Praise the Lord, praise the Lord, praise the Lord. ମନେକର ଗୋଟିଏ ପରିବାରରେ ଛୋଟ ଶିଶୁର ହଠାତ୍ ଜ୍ୱର ହେଇଗଲା। ଛୋଟ ଶିଶୁମାନେ ମନେକର 5-6 ବୟସର, ପାଖ ଥିବା ଗୋଟେ ହସ୍ପିଟାଲକୁ ନେଇଗଲା, ସେଇଠି ଭଲ ହେଉନାହିଁ। ବିଶେଷ କରି ଏବେ ଆମେ ମନେ ରଖିବା ଅଲଡ଼ା ଧ୍ୟାନ କେନ୍ଦ୍ର ଗଜପତିର ରୋଗ ହେଲା, ସେଇଠି ଆମେ ତାକୁ ଗୁଣପୁର ନା କାଶୀନଗର ଆଡ଼କୁ ନା ସେଇଠି ଭଲ ହେବ ନାହିଁ, ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରୁ ବେରାମପୁର ନା ସେଇଠି ମଧ୍ୟ ନାହିଁ, ବିଶାଖାପଟନମ ନା ଭୁବନେଶ୍ୱର। ସକାଳଟାରେ ପିଲାଟିକୁ ଏ ହସ୍ପିଟାଲ ସେ ହସ୍ପିଟାଲ, ଏଇଠୁ ସେଇଠୁ, ସନ୍ଧ୍ୟା ବେଳକୁ ଆକା ବିଶାଖାପଟନମରେ ପହଞ୍ଚିଲେ। ସେତେ ପର୍ଯ୍ୟନ୍ତ ମା ବାପାମାନେ କ'ଣ, ମା ବାପାମାନଙ୍କର ଏକମାତ୍ର ଚିନ୍ତା, ଟେନସନ୍ କ'ଣ ଥିଲା? କେମିତି ମୋର ଛୁଆକୁ କେମିତି ବଞ୍ଚେଇବା, ତା ମଝିରେ ଥା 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 ମୁଁ ଟିକେ ଭଲ ମନ୍ଦ ମୁଁ ଖାଇବି, ସେ ବିଷୟରେ ଚିନ୍ତା କରିଥିବେ କି? ଜମା ନାହିଁ। ଆମେ ଜାଣୁଛୁ ତ, ସମାନ ବିଷୟ ହିଁ ସଦାପ୍ରଭୁ କହନ୍ତି। Praise the Lord, praise the Lord. ଏଇ ବିଷୟରେ ପୁରାତନ ନିୟମରୁ ଯିଶାଇୟଙ୍କ ଗ୍ରନ୍ଥରେ ବାକ୍ୟ ବଢ଼ିଆ କହୁଛନ୍ତି। ଯିଶାଇୟ ଅଧ୍ୟାୟ 58 ପଦ ସଂଖ୍ୟା 3 ଆମେ ଶୁଣିବା। ସେମାନେ କହନ୍ତି, ଆମ୍ଭେମାନେ କାହିଁକି ଉପବାସ କରୁଅଛ, ତୁମେ ଦୃଷ୍ଟି କରୁନାହ? ପ୍ରଭୁ, ତୁମେ କାହିଁକି ଦେଖୁନାହାନ୍ତି? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇଅଛୁ ଓ ତୁମ୍ଭେ ମନୋଯୋଗ କରୁନାହ? ଦେଖ ଉତ୍ତର, ଦେଖ, ତୁମ୍ଭମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଆଉ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। Praise the Lord, praise the Lord, hallelujah. ପରବର୍ତ୍ତୀ ବାକ୍ୟ, ଉପବାସ କଲା ପରେ ଆମର ବ୍ୟବହାର, କଥାବାର୍ତ୍ତା କେମିତି? ଯିଶାଇୟ 58 ପଦ ସଂଖ୍ୟା 4। ଦେଖ, ତୁମମାନେ ବିବାଦ ଆଉ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଛ। ଉପବାସ ମାନେ କେବଳ ଖାଦ୍ୟରେ ଟିକେ କମ୍ ଖାଇବ ଉପବାସ ବୋଲି, ତାପରେ ତୁମର କାର୍ଯ୍ୟକଳାପ। ଏ ପଦ ଗୁଡ଼ିକ ପୁଣି ଥରେ ଆମେ ଶୁଣିବା। ତୁମମାନେ ବିବାଦ ଆଉ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମ୍ଭମାନଙ୍କର ରବ ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏହିପରି ଉପବାସ ଆଜି ତୁମ୍ଭେମାନେ କରୁନାହଁ। Praise the Lord, praise the Lord. ଆହୁରି ହେଲେ କେମିତି ଉପବାସ କରିବାର ଅଛି? ବାକ୍ୟ 7, ଯିଶାଇୟଙ୍କ ପୁସ୍ତକ ଅଧ୍ୟାୟ 58 ପଦ ସଂଖ୍ୟା 7। କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର। ତିନି ଓଳି ସାଧାରଣ ମୁଁ ଖାଏ, ମୁଁ ଆଜି ତା ତିନି ଓଳି ବଦଳରେ ଦୁଇ ମିଲ୍ ଖାଏ। ଆହୁରି ଯାହା ଆଉ ଗୋଟିଏ ମିଲ୍ ଗରିବ ନିରକ୍ଷର ଜଣେ ଲୋକକୁ ଦେବା ପାଇଁ ମୁଁ ଖାଉ ନାହିଁ। କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର, ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର, ଆଉ ତୁମର ନିଜ ବଂଶୀୟ ଲୋକଙ୍କ ଠାରୁ ଆପଣାକୁ ନ ଲୁଚାଇବାର, ଏଇ ପ୍ରକାରର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ? ୟେସ୍, ଏମିତିକାର ଉପବାସ ମାନେ ପ୍ରଭୁ ଦେଇଥିବା ସକଳ ଦାନ ଗୁଡ଼ିକ ଆହୁରି ଅଭାବଗ୍ରସ୍ତ ଲୋକମାନଙ୍କୁ ପାଇଁ କିଛି ନା କିଛି କରିବା ପାଇଁ ପ୍ରଭୁଙ୍କ ନାଁରେ ତାହା ତ୍ୟାଗ କରି ସେ ଗରିବ ଲୋକକୁ ଦେବା, ତାହା ହିଁ ଅସଲ ଉପବାସ। Praise the Lord, praise the Lord, praise the Lord. ମନେକର ଗୋଟିଏ ସପ୍ତାହରେ ମୋତେ ଉଣା ଅଧିକ ଘରେ ସେ ମିଲ୍ସ ଇତ୍ୟାଦି ଛାଡ଼ିକି ଆହୁରି ମୋତେ 1000 ଟଙ୍କା ଖର୍ଚ୍ଚ ହୁଏ। ଏ ତପସ୍ୟା କାଳରେ ମୁଁ ଗୋଟିଏ ନିଷ୍ପତ୍ତି କରେ, ସେ 1000 ଟଙ୍କା ବଦଳରେ 500 ନା 600 ଟଙ୍କା ଭିତରେ ଖର୍ଚ୍ଚ ଇତ୍ୟାଦି ମୁଁ ସୀମା ଭିତରେ ରଖିବି, ଆଉ ସେ 400 ଟଙ୍କା ପ୍ରଭୁଙ୍କ ନାଁରେ, ଯୀଶୁଙ୍କ ନାଁରେ ଅନ୍ୟ କୌଣସି ଗରିବ ବ୍ୟକ୍ତିଙ୍କୁ ମୁଁ ଦାନ କରିବି। ଏହା ହିଁ ଉପବାସ। Praise the Lord, praise the Lord. ଆସନ୍ତୁ, ତପସ୍ୟା କାଳ ହେଉଛି ସେ ଉପବାସର ଟାଇମ୍, ଯାହାଦ୍ୱାରା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମ ଉପରକୁ ଆସିବ। ଆଉ ନିହାତି ମୋତେ ଏଇଟା ଦରକାର ସେମିତି ବି କିଛି ନାହିଁ। କେତେ ଗୁଡ଼ିକ ପ୍ରଭୁଙ୍କ ନାଁରେ ତ୍ୟାଗ କରିବା ପାଇଁ ସେ ପଇସା ଅଭାବ କିଛି ଲୋକ କିଛି ସାହାଯ୍ୟ କରିବା ପାଇଁ, ସେମିତି ଏକା ସଦା ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।